ଓଁ କେଶବାୟ ନମଃ, ଓଁ କେଶବାୟ ନମଃ, ଓଁ କେଶବାୟ ନମଃ। ଯେ ଜଣେ ଭକ୍ତ ସେ ଆସି ଏତିକି ବଡ଼ ସମୟରେ ଆସି ମୋତେ ମୋ ପାଦ ତଳେ ପଡ଼ିଗଲା ଲମ୍ବ କିନି, କହିଲା ମୋତେ ଭାଇ ବଞ୍ଚା। ମୁଁ କହିଲି କ'ଣ ବଞ୍ଚେଇବି? ନା ମୋତେ ଟିକେ କାଲି ଠାକୁରଙ୍କ ପାଖକୁ ନେଇ ଚାଲ। ମୁଁ କହିଲି ହଉ ଯିବା ଆଉ କ'ଣ। ସେଇଠୁ ଫୋନ୍ ଲଗେଇଲି ଆମ ଗୁରୁ ଭାଇଙ୍କ ପାଖକୁ। ମୁଁ କହିଲି ଠାକୁର ଅଛନ୍ତି? ହଁ ଅଛନ୍ତି। ମୁଁ କହିଲି ଗୋଟେ ପେସେଣ୍ଟ ମୋତେ ଆସି ମୋ ଗୋଡ଼ ତଳେ ପଡ଼ୁଛି, ଆଉ ମୁଁ କହିଲି କାଲି ଆମେ ଯିବୁ ବୋଲିକି ଆପଣଙ୍କୁ ସେଇନାଗି ଫୋନ୍ କରି ପଚାରିଲି ଠାକୁର ଅଛନ୍ତି କି ନାହିଁ, ସେ କଥା ପଚାରି ବୁଝୁଥିଲି ଆମ ଗୁରୁ ଭାଇ। କହିଲେ ଅଛନ୍ତି। କହିଲେ ତୁମେ ଆସ। ସେଠୁ ଗାଡ଼ି କରିକି ମୋଟର ସାଇକେଲରେ ଗଲୁ। ଗଲା ପରେ ସେଠୁ ଯାଇକି 7ଟା ଭିତରେ ପହଞ୍ଚିଗଲୁ। ଗଲା ପରେ ତଥାପି 20 ଜଣ ଖଣ୍ଡ ଠାକୁରଙ୍କ ପାଖରେ ଭକ୍ତ ଭାଇ ଭଉଣୀ ତାଙ୍କ ଦୁଃଖ ଦୁର୍ଦ୍ଦଶା ସବୁ ଜଣାଉଛନ୍ତି। ମୁଁ ଯାଇ ଏମିତି ପହଞ୍ଚିଗଲି। ସେଠୁ କହିଲେ କ'ଣ ପ୍ରଭୁ ଗୋଟେ ପେସେଣ୍ଟ ଆସିଛି। କହିଲେ 20 ଜଣ ଯାଆନ୍ତୁ, ତୁମେ ଆସିବ, ମୁଁ ଡକେଇବି। ତାଙ୍କୁ 20 ଜଣ ବିଦା କରିଦେଲେ। ବିଦା କରି ସେଇଠୁ ଆମ ଗୁରୁ ଭାଇଙ୍କି କହିଲେ ତାଙ୍କୁ ଡାକ, ସେ ଯେଉଁ ଡମ୍ବରୁ ମୋତେ ଡାକିଲେ। ସେଇଠୁ ମୁଁ କହିଲି ହଁ ଭଗିନୀ ଠାକୁରଙ୍କ ପାଖରେ ଶୋଇଗଲି। ଠାକୁର କହିଲେ କ'ଣ ହେଇଛି କୁହ। ମୁଁ କହିଲି ପ୍ରଭୁ ଏଇରକମ ଏ ଲୋକଟି ମୋତେ ଯାଇକି ମୋ ଗୋଡ଼ ତଳେ ପଡ଼ିକି ମୋତେ ଠାକୁରଙ୍କ କଥା କହି ମୋତେ ଟିକେ ଠାକୁରଙ୍କ ପାଖକୁ ନେଇ ଚାଲ, ଆଉ ଠାକୁର ମୋତେ ଭଲ କରିଦେବେ। ଠାକୁର କହିଲେ ତମେ ମହାପାପୀ, ସେ ଯେଉଁ ଲୋକକୁ ମହାପାପୀ, ତମେ ଅନେକ ପାପ କରିଛ, ତେଣୁ ତମକୁ ମୁକ୍ତି ନାହିଁ। କେବଳ ଏଇ ଆସିଛି ବୋଲି ଡମ୍ବରୁ ତା ସକାଶେ ତମେ ରକ୍ଷା, ତମର ଆଉ ପରମାୟୁ ଖୁବ୍ କମ୍ ଦିନ, ଏଇ ସପ୍ତାହ ଭିତରେ ତମେ ମରିଥାନ୍ତ, କିନ୍ତୁ ଭାଗ୍ୟବଶତଃ ତମକୁ ଧରିକି ନେଇକି ଆସିଛନ୍ତି। ତାହେଲେ କଥା ଅମକ କାମ କରିନା, ଅମକ କାମ କରିନା, ଅମକ କାମ କରିନା, କାହିଁ କରୁଥିଲ? ତମେ ସଂସାରିକ ଲୋକ ହେଇକି ଗୁରୁ ଚଣ୍ଡାଳ ଦୋଷ ତମକୁ ଲାଗିଛି, ତମେ ମରିବା କଥା। ଯେତେବେଳେ ପୁଅ ଆଣିଛି, ତେଣୁ ସେଇଠୁ ଦେଲେ ଠାକୁର ବିଭୂତି 15 ଦିନ ପାଇଁ ଖାଇଲେ। କହିଲେ ଖାଇକି ତମେ ଆସ, ପୁଣି ସରିଲେ ତମେ। ତାପରେ ସେ ସମ୍ପୂର୍ଣ୍ଣ ବର୍ତ୍ତମାନ ଆରୋଗ୍ୟ, ତିନି ତାଲା କୋଠା କଲାଣି। ସିଏ ଆଉ ମୋତେ ଆଉ ପଚାରୁନାହାନ୍ତି। ମୁଁ ନ ପଚାରେ, ମୁଁ ପ୍ରଭୁଙ୍କୁ ତ ତୋଷ ଆସେ କହିଦେଇଛି ଆଉ କ'ଣ। ଏଇଆ ହେଇକି ସେ ନିଜେ ତାର ସେଠୁ ସନ୍ତୁଷ୍ଟ ହେଇକି, କିନ୍ତୁ ତା ହୃଦୟ ଭିତରେ ସେ ମୋତେ ପଚାରୁଛି। ମୁଁ ତାହେଲେ ମୁଁ କ'ଣ କ'ଣ ଦରକାର ତାକୁ? ହଉ ଯା, ତୋ ବାଟରେ ତୁ ଯା, ମୋ ବାଟରେ ମୁଁ ଯାଉଛି। ଏ ହେଉଛି କଥା। ମଧ୍ୟ ଜଣେଇଛି ସେ ଭକ୍ତ କଥା। ଠାକୁର ତାପରେ ଭାରି ବିଗିଡ଼ିଲେ, କହିଲେ ତମେ ଏଇଭଳିଆ ଲୋକଙ୍କୁ ଧରିକି ଆସିଛ। ମୁଁ କ'ଣ ପ୍ରଭୁ, ସେ ମୋତେ ମୋ ପାଦ ତଳେ ପଡ଼ିଗଲା, ମୁଁ ଆଉ ଅସମ୍ଭାଳ। ମୁଁ କହିଲି ମୁଁ କାହିଁକି ଆଉ ତମେ ଯା ଠାକୁରଙ୍କ ପାଖକୁ ଯା। ନା ତମ ଗାଡ଼ି ଖର୍ଚ୍ଚ ହଉ ପଛକୁ ମୁଁ ନେଇକି ଯିବି ତମକୁ। ନେଇକି ଯାଇଥିଲେ, ଠାକୁର ଥିଲେ ସେତେବେଳେ। ଆଉ
ସେ ଲୋକ ପୁଣି ଧାରା ନେଲା ନା ସେ ଯୋଉ ଭାଇ?
ହଁ, ଧାରା ନେଇଛି ନା କ'ଣ ନେଇଛି। ସେ ଅନ୍ୟ କେଉଁ ଠାକୁରଙ୍କର ନେଇଛି ଏବଂ ଇଏ ଧାରା ବି ନେଇଛି କି ମୋର ଆଉ ଲକ୍ଷ୍ୟ ନାହିଁ। କିନ୍ତୁ ସେ ବଡ଼ ଲୋକ ହେଇଗଲାଣି, ଠାକୁରଙ୍କୁ ଭୁଲି ଭାଲି ଗଲାଣି କି କ'ଣ, ମୁଁ ଆଉ କହିପାରିବିନି।
ସେ ଆଉ ଆଶ୍ରମ ଯାଉନାହାନ୍ତି?
ହଁ, ଯାଉଛି ନା।
ଆମ ଆଶ୍ରମ ଯାଉଛନ୍ତି?
ହଁ, ଯାଉଛି। ମୁଁ ପଚାରି ବୁଝୁଛି, ସେ ଯାଉଛି। ଭୋଗରାଗ ଧାରା ନେଇଛି କି ନାହିଁ ମୁଁ ଆଉ କହିପାରିବି ନାହିଁ, କିନ୍ତୁ ନେଇଛି ନା କ'ଣ ମୋର ମୁଁ ପଚାରେ, ତାର ମୋର ଆଉ ଭେଟ ନାହିଁ ତ। ଆଉ ପଚାରିନି, ପଚାରି ବୁଝିବ। ଆଉ ଗୋଟେ ଅନ୍ୟାସପୁରରେ ଫେର ମୁଁ ସେ ବାବୁ ଭାଇ, ଆମ ଗୁରୁ ଭାଇ, ତାର ଝିଅର କ'ଣ ହେଲା କେଜାଣି, ଆଖି କାଢ଼ିକି ବାନ୍ତି କରିକି ଗଲା। ସେଇଠୁ ମୁଁ କହିଲି ହେ, ମୁଁ ଖାଇ ବସିଛି, ମୋତେ ଆସିକି କହିଲା, ହେ ଡମ୍ବରୁ ଭାଇ ଟିକେ ଆସ ଆମ ଘରକୁ। ଆଉ କାହିଁକି ନା ଆମ ଝିଅ ଏରକମ। ଆରେ ମୁଁ ତ କିଛି ଜାଣିନି, କ'ଣ କରିବି? ମୁଁ ଗୋଟିଏ ମନ୍ଦାର ଫୁଲ ଠାକୁରଙ୍କ ପାଖରୁ ନେଇକି ଗଲି। ସେଇ ଫୁଲରେ ଓମ୍ କେଶବାୟ ନମଃ 7 ଥର କହି ଝାଡ଼ିଦେଲି ଯେମିତି, ତା ବଚ କାଢ଼ିବା ବନ୍ଦ ହେଲା। ତା ସ୍ୱାସ୍ଥ୍ୟ ନିଶ୍ୱାସ ପ୍ରଶ୍ୱାସ ନେଇକି ସିଏ କମିଗଲା। କମିଗଲା ଭିତରେ ସେ ସମ୍ପୂର୍ଣ୍ଣ ଯେତେବେଳେ ଭଲ ହେଇଗଲା, 7 ଦିନ ଖଣ୍ଡ ରହିଲା। କାଳେ ଆଉ କ'ଣ କିଏ ହେବ, କ'ଣ କରିବ, ସିଏ ଯାଇକି ଅନ୍ୟାସପୁର।
ଏଇଟା କ'ଣ ଯୋଉ ଅନ୍ୟାସପୁର? ହଁ।
ସିଏ ଯାଇ ସେଠି ଗୋଟେ ସତ୍ସଙ୍ଗ ସିଏ କରିଦେଲା, ବୁଝିଲେ କି? ଆଉ ଚାରିଆଡ଼େ ନାଁ ଲେଖା।
ଠାକୁରଙ୍କ ନାମରେ ଝାଡ଼ିଦେଲେ ଖାଲି?
ଝାଡ଼ିଦେଲି।
ଭଲ ହେଇଗଲା।
ଭଲ ହେଇଗଲା। ଖାଲି ନାଁ ଧରିକି ଡାକିଦେଲି, ଓମ୍ କେଶବାୟ ନମଃ, ଝାଡ଼ିଦେଲି, ଓମ୍ କେଶବାୟ ନମଃ, ଓମ୍ କେଶବାୟ ନମଃ, 7 ଥର କରି ଝାଡ଼ିଦେଲି, ସେ ସମ୍ପୂର୍ଣ୍ଣ ଆରୋଗ୍ୟ ହେଇଗଲା। ଆଉ ସେଇଠି ଗୋଟିଏ ଖଣ୍ଡାୟତ ଘର ପୁଅ, ତା ଜେଜ ମା ଜେଜ ଆସିକି, ମୁଁ ଯାଉଥିଲି ଗୁଡ଼ାଖୁ ପାଇଁ ଦୋକାନ, ସେ କହିଲେ ବାପ ଟିକେ ଆମ ଘରକୁ ଯିବ। ମୁଁ କହିଲି କାହିଁକି? ନା ଆମ ପୁଅକୁ ଟିକେ ଝାଡ଼ି ଫୁଙ୍କି ଦେବ। ମୁଁ କହିଲି ମୁଁ କିଛି ଜାଣିନାହିଁ ତ ଝଡ଼ା ଫୁଙ୍କା। ଆଉ ଯଦି କହୁଛ ମୁଁ ସେଇ ପ୍ରଭୁଙ୍କ ନାମ ଧରିକି ଫୁଲରେ ଝାଡ଼ିଦେବି, ଯଦି ତମ ଭାଗ୍ୟରେ ଥାଏ ଭଲ ହେଇଯିବ, ନହେଲେ ଦଣ୍ଡ ପାଇବ। କହିଲେ ହଉ ଚାଲ। ଆଉ ମୁଁ ଯାଇ ତାଙ୍କ ପାଖରୁ ଗୋଟେ ମନ୍ଦାର ଫୁଲ ନେଇକି ଠାକୁରଙ୍କ ନାଁ ଧରି 7 ଥର ଝାଡ଼ିଦେଲି ଯେମିତି, ସେ ସମ୍ପୂର୍ଣ୍ଣ ଆରୋଗ୍ୟ ହେଇଗଲା। ଆରୋଗ୍ୟ ହେଇଯାଇ ସେଠୁ କହିଲା କ'ଣ କରିବ? ମୁଁ କହିଲି ଯେତିକି ପାରିବ 100 ଖର୍ଚ୍ଚ କର, 200 ଖର୍ଚ୍ଚ କର, ଠାକୁରଙ୍କ ନାଁରେ ଭୋଗରାଗ କରିବ। ନଚେତ୍ ଯଦି ପଇସା ପତ୍ର ନାହିଁ, ଗରିବ ଲୋକ, ନଡ଼ିଆଟିଏ ଧୂପଟିଏ ଦେଇକି ପୂଜା କରିବ ଠାକୁରଙ୍କୁ ଡାକିକି। ଚାରିଆଡ଼େ ନାଁ ହେଇଗଲା।
ଠାକୁରଙ୍କର କୃପା ବହୁତ ଅଛି ଆପଣଙ୍କ ଉପରେ ଆଉ।
ହଁ। ଏତିକି କହିକି ରହୁଛି। ଓମ୍ ଗୁରୁସ୍ୱାମୀ ନମୋ ନମଃ।